Presenting sponsor.
Khimji jewels ବନାଇଛି ମୂଲ୍ୟବାନ ମୁହୂର୍ତ୍ତକୁ ଆହୁରି ସୁନ୍ଦର।
No tension.
ନମସ୍କାର, ନୋ ଟେନସନକୁ welcome କରୁଛି ମୁଁ ସୋନାଲି। ମଧୁର କଣ୍ଠରେ ମନଛୁଆଁ ଗୀତ। ଖୁବ୍ କମ୍ ବୟସରେ କେବଳ ସ୍ୱୀକୃତି ନୁହେଁ, ମିଳିଛି ବଡ଼ ସଫଳତା। ଷ୍ଟେଜ୍ ହେଉ କି ସିନେମା, ସବୁଠି ତାଙ୍କର ବାଜିମାତ। ସେ ପୁଣି ଛୋଟବେଳୁ। ସେ ଅନନ୍ୟା, କିନ୍ତୁ ନାଁ ତାଙ୍କର ଅନ୍ତରା। ଦର୍ଶକ ବନ୍ଧୁ, ମୁଁ କାହା କଥା କହୁଛି ଆପଣ ଜାଣିପାରିଲେ ନା? ମୁଁ କହୁଛି ଆମ ସମସ୍ତଙ୍କର favourite, very talented singer of our industry, Antara Chakraborty. ତାଙ୍କ ସହିତ କଥା ହେବା ଆଉ ତାଙ୍କୁ ଟେନସନ୍ ବି କରିବା, ଆଉ ନୋ ଟେନସନ୍ ସିଟ୍ରେ ବସି ସେ କହିବେ ତାଙ୍କ ମନ କଥା ବିନା ଟେନସନ୍ରେ। ଅନ୍ତରା, ଆପଣଙ୍କୁ welcome କରୁଛି।
Thank you so much. ନମସ୍କାର ସମସ୍ତଙ୍କୁ।
ଆପଣ ଗାୟିକା ହେବା ଲକ୍ଷ୍ୟରେ ଆପଣଙ୍କର ନାଁଟା ଅନ୍ତରା ରଖାଯାଇଥିଲା ନା ମାନେ ନାଁଟା ଅନ୍ତରା ବୋଲି ତାକୁ ଜଷ୍ଟିସ୍ ଦେବା ପାଇଁ ଆପଣ ଗାୟିକା ହେଇଗଲେ?
ଉଭୟ କହିବି। ଆକ୍ଚୁଆଲି ଯେହେତୁ ଗୋଟେ ମ୍ୟୁଜିକାଲ ଫ୍ୟାମିଲିକୁ ମୁଁ ବିଲଙ୍ଗ କରେ, ମୋ ବାବା ଗୀତ ଲେଖନ୍ତି, ମୋହିତ ଚକ୍ରବର୍ତ୍ତୀ, ମୋ ମାଉସୀ, ମଉସା ସମସ୍ତେ ଗୁରୁକୃଷ୍ଣ ଗୋସ୍ୱାମୀ, ତ ଗୋଟେ ଅନ୍ the whole ଗୋଟେ ପୁରା ମ୍ୟୁଜିକାଲ ଫ୍ୟାମିଲିକୁ ବିଲଙ୍ଗ କରୁଛି। ତ ବାବାଙ୍କର ଇଚ୍ଛା ଥିଲା କି ଗୋଟେ ମ୍ୟୁଜିକାଲ ନାଁ ହଉ, ତ ଅନ୍ତରା ଦିଆ ହେଇଥିଲା। ପରେ ଯେତେବେଳେ ମାନେ ମୁଁ ଇଣ୍ଡଷ୍ଟ୍ରିକୁ ଆସିଲି ବା ଗୀତ ଗାଇଲି, ଏଇଟା ଗୋଟେ ବହୁତ କୋଇନ୍ସିଡେନ୍ସ ହେଇଗଲା କି ମୋର ଗୋଟେ ମ୍ୟୁଜିକାଲ ନାଁ ଆଉ ସେ ନାଁଟାକୁ ଜଷ୍ଟିଫାଏ ମୁଁ କରିଲି। ବଟ୍ ସେମିତି କିଛି ଇଣ୍ଟେନସନରେ ନାଁ ଦିଆ ହେଇନଥିଲା। ହଁ, ମାନେ ଏଇଟା ମୋତେ ଖୁସି ଲାଗେ ଯେ ମୋତେ ଗୋଟେ ଏମିତି ନାଁ ଦିଆହେଇଛି ଯେଉଁଟା ବଡ଼ରୁ ବଡ଼ ମ୍ୟୁଜିକାଲ ପର୍ସନାଲିଟି ପ୍ରତିଦିନ ନିଜ ପାଟିରେ ଆଟଲିଷ୍ଟ ଗୋଟେ ଥର ତ ନଉ ହିଁ ଥିବେ। ମାନେ ମୋତେ ଚିହ୍ନନ୍ତୁ ବା ନ ଚିହ୍ନନ୍ତୁ, ଅନ୍ତରା ଗୀତଟା ଶବ୍ଦଟା ଡେଫିନେଟଲି ଆସେ ତାଙ୍କ ପାଖରେ।
ନାଁଟା ସବୁବେଳେ
ତ ସେତିକି ପାଇଁ ମୁଁ ବହୁତ ଖୁସି।
ଅନ୍ତରା, ମାନେ ଯେତେ ସବୁ ଗୀତ ଦେଖିବା, ସବୁ ମାନେ କିଏ କାହାଠୁ କମ୍ ନୁହେଁ ଆପଣଙ୍କର। ଫାର୍ଷ୍ଟ କୋଉ ଗୀତଟା ଆପଣଙ୍କୁ ସକ୍ସେସ୍ ଦେଇଥିଲା?
ମୋର ପ୍ରଥମ ଗୀତ, ମୋର ଯେଉଁ ପ୍ରଥମ ଗୀତ ଜଗୁ ଅଟୋବାଲାର ଭିଜା ଭିଜା କୁହୁଡ଼ି ତଳେ, ସେଇଟା ମୋର ପ୍ରଥମ। ମୁଁ ଷ୍ଟାଣ୍ଡାର୍ଡ଼ ନାଇନ୍ଥରେ ପଢ଼ୁଥିଲି ଯେତେବେଳେ ସେ ଗୀତଟା ଗାଇଥିଲି। ତ ସେଇଟା ମୋର ପ୍ରଥମ ଫିଲ୍ମ ଗୀତ ଯେଉଁଟାକି ବହୁତ ବଡ଼ ସକ୍ସେସ୍ ପାଇଥିଲା। ଅଭିଜିତ ଦା, ଅଭିଜିତ ମଜୁମଦାର ଦାଦା, ତାଙ୍କ ସିଏ କମ୍ପୋଜ କରିଥିଲେ, ନିର୍ମଳ ନାୟକ ବାବୁ ଲେଖିଥିଲେ। ପୁପି ଭାଇଙ୍କର ମୁଭି ଥିଲା ଜଗୁ ଅଟୋବାଲା। ସତ୍ୟ ଭାଇ ଓ ମୁଁ ଗାଇଥିଲୁ। ଦି ଜଣଙ୍କର ହିଁ ମାନେ କରିୟରର ବିଗିନିଂ। ସେତେବେଳେ ମାନେ ସମସ୍ତେ ଟିକେ ଚାହିଁବାକୁ ଲାଗିଲେ କି କିଏ ଗାଇଛି, ଏଇ ଭଏସଟା ନୂଆ ଲାଗୁଛି। ତ ସେଇଠୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ଆଉ ସେଇ ଗୀତଟା ଏବେ ବି, ମାନେ ଏତେ ବର୍ଷ କରିୟର ପରେ ବି ଏବେ ବି ମୁଁ ଷ୍ଟେଜକୁ ଗଲେ ଭିଜା ଭିଜା କୁହୁଡ଼ି ଯାହା ହେଲେ ଗୋଟେ ଥର ଗାଏ।
ମାନେ ସେଇ ଟାଇମରେ ଫିଲିଙ୍ଗସ୍ କେମିତି ଥିଲା?
ମୁଁ ସ୍କୁଲରେ ପଢ଼ୁଥିଲି। ମୋତେ ଅଭିଜିତ ଦା ଆକ୍ଚୁଆଲି ଆମର ନେବର ଥିଲେ ସେତେବେଳେ। ତ ମୁଁ ସକାଳୁ ଉଠି ଯେତେବେଳେ ହାରମୋନିୟମ ଧରିକି ରିଆଜ କରେ, ତ ଦାଦା ସେତେବେଳେ ଶୁଣନ୍ତି। ତ ସେ ବହୁତ ବର୍ଷ, 2-3 ବର୍ଷ ଦେଖିଲେ କି ମୁଁ ଗୋଟେ କ'ଣ ରିଆଜ କରୁଛି, ମ୍ୟୁଜିକରେ ଅଛି। ତ ମୋତେ ସିଏ ଡାକିଲେ ଗୋଟେ ଥର। ମୋର ମନେ ଅଛି, ମୁଁ ସ୍କୁଲ ବ୍ୟାଗ୍ ପକେଇ ସ୍କୁଲରୁ ଯାଇଥିଲି ଷ୍ଟୁଡ଼ିଓକୁ ଯେ କ'ଣ ପାଇଁ ଡାକିଛନ୍ତି ବୋଲି। ମୁଁ ଆଉ ମୋତେ ମା ସ୍କୁଲରୁ ନେଇକି ଯାଇଥିଲେ ଏବଂ ସେ ଗୀତଟା ସେ ମୋ ଭଏସ୍ ଆଉ ଥରେ ସେ ସ୍କୁଲ ବ୍ୟାଗ୍ ଧରିକି ଯାଇଥିଲି।
ମାନେ ସ୍କୁଲ ବ୍ୟାଗ୍ ଧରିକି ଯାଇଥିଲେ? ସେଇ ଟାଇମରେ ଏଜ୍ ଥିଲା ମାନେ
ନାଇନ୍ଥରେ ପଢୁଥିଲି ସେତେବେଳେ, 14-15 ବର୍ଷ। ତ ସେ ମୋତେ ଗୀତଟା ଏମିତି ହାରମୋନିୟମରେ ଉଠେଇବାକୁ କହିଲେ, ମୁଁ ଗାଇଲି। ତାପରେ ମୋତେ କହିଲେ କାଲି ଆସିବୁ ଡବିଂ କରିବା ପାଇଁ। ତା ପରଦିନ ମୁଁ, ସେଦିନ ମୋର ମନେ ଅଛି, ମୁଁ କାମ ମାନେ ସ୍କୁଲ ଯାଇନଥିଲି। 3ଟା ବେଳେ ମୋତେ ଡାକିଥିଲେ, ମୁଁ 2:30ରେ ପହଞ୍ଚି ଯାଇଥିଲି ଷ୍ଟୁଡ଼ିଓ। ନର୍ଭସ୍ ଥିଲି, କିନ୍ତୁ ବହୁତ ଜଲ୍ଦି ହେଇଥିଲା ବହୁତ। ଆଉ ଦାଦା ରେକର୍ଡ଼ିଂ ବେଳେ ଏତେ ଏନକରେଜ୍ କରନ୍ତି, ସ୍ପେଶାଲି ନ୍ୟୁ ଟ୍ୟାଲେଣ୍ଟସ୍ ମାନଙ୍କୁ। ବହୁତ ସୁନ୍ଦର ଭାବରେ ବହୁତ ଜଲ୍ଦି ଗୀତ ହେଇଯାଇଥିଲା ଏବଂ ତାପରେ ଫିଲ୍ମ ଲାଗିଲା ରିଲିଜ୍ ହେବା ପାଇଁ ବର୍ଷେ। ତାପରେ ଫିଲ୍ମ ରିଲିଜ୍ ହେଲା ପରେ ଗୀତକୁ ଏତେ ମାତ୍ରାରେ ଭଲ ପାଇବା ମିଳିଲା, ତ ଖୁସି ଲାଗେ ଯେ ଗୋଟେ ପରିଶ୍ରମର ଫଳ ମିଳିଛି।
ସେଇ ଗୀତରୁ ପୁଣି ଦୁଇ ପଦ।
ଭିଜା ଭିଜା କୁହୁଡ଼ି ତଳେ ଓ ଜାନିଆ, ତୋ ପାଇଁ ମନ କୁହୁଡ଼ି, ଓଦା ଓଦା ସପନ ମେଳେ ଓ ଜାନିଆ, ଦିନ ସରେ ରାତି ମୋ ଝରେ, ଏ କି ଋତୁ ଦେଲା ଛୁଇଁ, ଆଖିରେ ମୋ ନିଦ ନାହିଁ, ପଲକରେ ମୋର ତୋଳିଛୁ ଘର, ନିଦ ନଈର କୂଳେ। From core of my heart I love you, oh Jania, don't want to live without you.
Wow, ବହୁତ ବଢ଼ିଆ। ଅନ୍ତରା, ମାନେ ସବୁ ଟାଇପ୍ର ଗୀତ ଗାଇଲେଣି, କିନ୍ତୁ ଅନ୍ତରାଙ୍କର ସବୁଠୁ ଫେଭରେଟ୍ କୋଉଟା?
ମୁଁ କହିବିନି ଯେ ମୋତେ ଗୋଟେ ଜନର ଗୀତ ଶୁଣିବାକୁ କି ଗାଇବାକୁ ଭଲ ଲାଗେ, କାହିଁକିନା ମୁଁ ମାନେ ମ୍ୟୁଜିକଟା ଗୋଟେ ବହୁତ ଭାଷ୍ଟ ଜିନିଷ। ମୁଁ ମୋ ମୁଡ୍ ହିସାବରେ ଗୀତ ଶୁଣେ। ମୁଁ କେତେବେଳେ ରୋମାଣ୍ଟିକ୍ ଶୁଣେ, କେତେବେଳେ ପେପି ନମ୍ବର ଶୁଣେ। ଆଉ ସେଇଥିପାଇଁ I guess ଭଗବାନଙ୍କ ଦୟାରୁ ମାନେ ମୁଁ ନିଜ ଭଏସ୍କୁ ନିଜେ ଏକ୍ସପେରିମେଣ୍ଟ କରିପାରିଛି ଯେ ମାନେ ମୁଁ ଜାଣି ଏବେ ବି କରୁଛି ଯେ ମୁଁ କ'ଣ କ'ଣ ଜନର ଗୀତ ଗାଇପାରିବି। ଯେମିତି ଆପଣ ଭିଜା ଭିଜା ହେଲା, ଡିଜେ ବାଲା ହେଲା, ଖୁଦା କସମ ହେଲା, ଚଞ୍ଚଳ ନଈ ହେଲା ବା ଯାହା ବି ଫଗୁଣ ସବୁ, ଅନୁତାପ ଏବେ ହଁ, ତ ଏ ସବୁ ଗୀତ ସବୁର ଜନର କମ୍ପ୍ଲିଟଲି ଡିଫରେଣ୍ଟ।
କି ଚୁଲବୁଲି ହେଲା, ହଁ।
ତ ମୋତେ ଖୁସି ଲାଗେ କି ମୁଁ ମେ ବି ଡିଫରେଣ୍ଟ ଡିଫରେଣ୍ଟ ଜନର ଗୀତ ଶୁଣେ ବୋଲି ସବୁ ଜନର ଗୀତ ଗାଇପାରୁଛି।
ଏମିତି କିଛି ଗୀତ ଅଛି ମାନେ କି ଯୋଉଟା ମାନେ ଆପଣଙ୍କୁ ଲାଗୁଛି ପପୁଲାର ହେଇପାରିନି, କିନ୍ତୁ ସେଇ ଗୀତଟା ଆପଣଙ୍କୁ ବହୁତ ହି ଭଲ ଲାଗିଛି?
ଗୋଟେ ଗୀତ ମୁଁ ଗାଇଥିଲି ସାଥୀ ତୁ ଫେରିଆ ମୁଭିରେ, ଶ୍ରାବଣ ଅଛି, ପ୍ରେମାନନ୍ଦ ସାର୍ କମ୍ପୋଜ କରିଥିଲେ। ସେ ଗୀତଟା ଯେତେବେଳେ ରିଲିଜ୍ ହେଲା, ମୋତେ ଲାଗିଲା ଯେ ହଁ, ଗୀତଟା ଯେତେ ସୁନ୍ଦର ଗୀତ, ଯେତିକି ପପୁଲାର ହେବା କଥା, ସେତିକି ଲୋକଙ୍କ ପାଖକୁ ପହଞ୍ଚି ପାରିଲାନି। କିନ୍ତୁ ଯୋଉ ଗୀତଟା ସେତେବେଳେ ପହଞ୍ଚି ନଥିଲା।
ଶ୍ରୋତାଙ୍କ ପାଖରେ ପହଞ୍ଚି ପାରିନି ସେଟା।
ସେତେବେଳେ ଷ୍ଟେଟ୍ ଆୱାର୍ଡ ହେଲା, ଷ୍ଟେଟ୍ ଆୱାର୍ଡରେ ସେ ଗୀତ ନମିନେଟ୍ ହେଲା ଏବଂ ମୁଁ ଷ୍ଟେଟ୍ ଆୱାର୍ଡ ପାଇଲି। ତ ଯେତେବେଳେ ଷ୍ଟେଟ୍ ଆୱାର୍ଡ ପାଇଲି, ଲୋକ ସେତେବେଳେ ସର୍ଚ୍ଚ କଲେ ଯେ କେଉଁ ଗୀତ ପାଇଁ ଅନ୍ତରା ପାଉଛନ୍ତି ଷ୍ଟେଟ୍ ଆୱାର୍ଡ। ତ ସେତେବେଳେ ସେ ଶୁଣିକି ତାପରେ ମୋତେ ବହୁତ ଫିଡ଼ବ୍ୟାକ୍ ମିଳିଲା ଯେ ଏତେ ସୁନ୍ଦର ଗୀତ ବର୍ଷେ ତଳେ ରିଲିଜ୍ ହେଇଥିଲା, ଆମେ କାହିଁ ଶୁଣିନୁ? କିନ୍ତୁ ସେଇଆ କୁହାଯାଏ ଯେ ଭଲ ଗୀତର ମାନେ କୋଉଠି ନା କୋଉଠି କଦର ତ ଅଛି, ମାନେ ସେଇଟା ପପୁଲାରିଟିରେ ହଉ ବା ସେଇଟା ଜୁରିଙ୍କ କ୍ଷେତ୍ରରେ ହଉ, ଭଲ ଶ୍ରୋତା ସବୁବେଳେ ଭଲ ଗୀତକୁ ହିଁ ଆଟ୍ରାକ୍ଟ କରିବେ।
ମାନେ ଏତେ ସୁରିଲା ଗୀତ ଗାଆନ୍ତି, ଏଇ ସୁନ୍ଦର ଭଏସ୍ ପାଇଁ କେତେ ଟାଇମ୍ ରିଆଜ କରନ୍ତି?
ଯେତେବେଳେ ଗୀତ ଶିଖୁଥିଲି, ସେତେବେଳେ ସ୍କୁଲ କଲେଜ ଚାଲିଥିଲା, ସେତେବେଳେ ବହୁତ ଟାଇମ୍ ମିଳୁଥିଲା ପ୍ରପରଲି ରିଆଜ କରିବା ପାଇଁ। ସେତେବେଳେ ମୁଁ 2-3 ଘଣ୍ଟା କରୁଥିଲି, ସକାଳେ ସନ୍ଧ୍ୟା ଏମିତି କରୁଥିଲି। ଏବେ ଯେହେତୁ ମାନେ I go through hell crazy schedule, ତ ମୋର କିଛି ସିଡ୍ୟୁଲ୍ର ଠିକଣା ନଥାଏ। ମୁଁ ରାତି 3ଟାରେ ଫେରେ, ପୁଣି ସକାଳୁ 9ଟାରୁ ବାହାରି ଯାଏ, ପୁଣି ପୁରା ରାତି ସୁଟିଂ କରେ।
ମାନେ ପୁରା
ହଁ, ତ ସେଇ କ୍ଷେତ୍ରରେ ଯେଉଁ ପ୍ରପର ରିଆଜଟା ହେଇପାରେନି। ବଟ୍ ମୁଁ ମୋର ମିନିମମ୍ ଯେତିକି ମାନେ ୱାର୍କିଂ ଏରିଆଜ, ଯେଉଁ ଯେଉଁ ଜାଗାରେ ମୋତେ ଟିକେ ବେସିକ୍ ହେଲା, ୱାର୍ମ ଅପ୍ ହେଲା, ସେତିକି କରିକି ମୁଁ ଡେଫିନେଟଲି ଯାଏ। ବଟ୍ ସେ ଯେଉଁ ପ୍ରପର, ସେଇଟାକୁ ରିଆଜ କୁହନ୍ତିନି, ଯେଉଁ ପ୍ରପର ଗଳା ମାଜିବା ଯେଉଁଟା, ସେଇଟା ସ୍କୁଲ ବେଳେ କରୁଥିଲି।
ବହୁତ ଆକ୍ଟିଭ ଆପଣ ସୋସିଆଲ ମିଡ଼ିଆରେ। ଟାଇମ୍ ମିଳେ, ଫୁର୍ସତ ମିଳେ?
ଗୋଟେ ଜିନିଷ ଅଛି ଯେ ସୋସିଆଲ ମିଡ଼ିଆରେ whatever you see, not mandatorily it is posted by me. ମୋର ଗୋଟେ ଟିମ୍ ଅଛି, ମୋତେ ମ୍ୟାନେଜ୍ କରନ୍ତି, ମୋର PR team signature 24। ବହୁତ ଗୁଡ଼ିଏ ଜିନିଷ ସେମାନେ ପୋଷ୍ଟ କରନ୍ତି ମୋ ଆକାଉଣ୍ଟରୁ, because ସେମାନେ ମୋର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ କରନ୍ତି। But I love social media. ତ ମୁଁ ଯେତେବେଳେ ବି ମାନେ ଧରନ୍ତୁ ସୁଟ୍ କରୁଛି ବା ରେକର୍ଡ଼ିଂ କରୁଛି, ତା ମଝି ମଝିରେ ମୁଁ ମୋର ଅପଡେଟ୍ସ ଦେଉଥାଏ। ମୋତେ ଲାଗେ ଯେ ଆଜିକା ଜେନେରେସନର ପିଲା ହେଇକି ଯଦି ଆମେ ସୋସିଆଲ ମିଡ଼ିଆକୁ ୟୁଟିଲାଇଜ୍ ନ କରିବା, ଆଉ ମେ ବି ଲୋକଙ୍କୁ ଭଲ ଲାଗେ କହିବା ପାଇଁ କି ମୁଁ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ନାହିଁ, ମୋତେ ଆସେନି, ସେଇଟା ଭାବନ୍ତି ଯେ ବହୁତ ଭଲ। ବଟ୍ ସେଇଟା ମୁଁ ଜାଣିନି, ସେଇଟା ପର୍ସନାଲ ପ୍ରେଫରେନ୍ସ ହେଇପାରେ, କାହାକୁ ଭଲ ଲାଗୁନଥିବ। ବଟ୍ ସୋସିଆଲ ମିଡ଼ିଆର ବହୁତ ଗୁଡ଼ିଏ ପ୍ଲସ୍ ପଏଣ୍ଟସ୍ ଅଛି। ସେଟାକୁ ଯଦି ୟୁଟିଲାଇଜ୍, ଏବେ ଧରନ୍ତୁ ମୋର ଗୋଟେ ଗୀତ ରିଲିଜ୍ ହେଲା, ମୋର ଗୋଟେ ହ୍ୟୁଜ୍ ଫ୍ୟାନ୍ ଫଲୋଇଂ ଅଛି ସୋସିଆଲ ମିଡ଼ିଆରେ। ମୋ ଦାୟିତ୍ୱ ହେଲା କି ମୁଁ ସେଟାକୁ ସବୁଠୁ ଅଧିକା ପ୍ରମୋଟ୍ କରିବି ମୋର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସରେ। ଏବେ ଯଦି ଗୀତର ଭାଗ୍ୟ, ଗୀତଟା ଯଦି ବହୁତ ଭଲ ହେଇଛି, ତାହେଲେ ଲୋକ ଆକ୍ସେପ୍ଟ କରିବେ। ଯଦି ଭଲ ହେଇନି, ତାହେଲେ ଆକ୍ସେପ୍ଟ କରିବେନି। କିନ୍ତୁ ପ୍ରମୋଟ୍ କରିବାର ଦାୟିତ୍ୱ ତ ଆମର ନା, ସେତିକି ତ ଆମେ କରି ହିଁ ପାରିବା। ଆମ ଗୀତ ପାଇଁ ଗୋଟେ ଭଲ ଗୀତ ତିଆରି କରିଛେ, ବହୁତ କଷ୍ଟ କରିଛେ, ଆମ ପାଖରେ ଗୋଟେ ମିଡ଼ିୟମ୍ ଅଛି ଲୋକଙ୍କ ପାଖରେ ଗୀତଟା। ଆଗରୁ ନଥିଲା। ଆଗରୁ ଓନ୍ଲି ଲୋକ କ୍ୟାସେଟ୍ କିଣିଲେ ହିଁ, ପଇସା ଖର୍ଚ୍ଚ କରି କିଣିଲେ ହିଁ ଗୀତ ଶୁଣୁଥିଲେ। ଏବେ ଫ୍ରିରେ ଲୋକ ମୋତେ ଯିଏ ଫଲୋ କରୁଛନ୍ତି, ମୁଁ ମୋ ଗୀତ ତାଙ୍କ ପାଖକୁ, ସେମାନେ ଫ୍ରିରେ ତାଙ୍କ ଫିଡ୍ରେ ମୋ ଗୀତ ଆସୁଛି।
ନହେଲେ ଯେତିକି ଦେଖିଲେ ସେତିକି।
ତ ଏବେ ତାଙ୍କୁ ଯଦି ଭଲ ଲାଗିଲା, ସେ ଗୀତଟା ଡେଫିନେଟଲି ଶୁଣିବେ। ତ ଆମ ପାଖରେ ମିଡ଼ିୟମ୍ ଅଛି, ଆମେ କାହିଁକି ସେଟାକୁ ୟୁଟିଲାଇଜ୍ କରିବାନି?
ବେଙ୍ଗଲୀରେ କେମିତି ମିଳିଥିଲା ଚାନ୍ସ?
2018ରେ ମୁଁ ବମ୍ବେରେ ମୁଁ ଏମଫିଲ୍ ସେତେବେଳେ ଆଡ଼ମିସନ୍ କରିଥିଲି। ତ ସେଠି ମୁଁ ଶାନଜୀଙ୍କ ସହିତ, ମାନେ ସେମାନେ ଆକ୍ଚୁଆଲି ଡିସାଇଡ଼୍ କରିଥିଲେ ଯେ ଶ୍ରେୟା ଘୋଷାଲଙ୍କ ସହିତ ଗୋଟେ ଗୀତ କରିବେ ବୋଲି। ବଟ୍ ମୋ ଭଏସ୍ ଶୁଣିଲା ପରେ ସେ କହିଲେ ଯେ ନାଇଁ, ଆମେ ଚାହୁଁଛୁ ଯେ ଆପଣ ଏଇ ଗୀତଟା ଶାନଜୀଙ୍କ ସହିତ ଗାଆନ୍ତୁ। ଗୋଟେ ବହୁତ ବଡ଼ ମୁଭି ଏକ ମୁଠୋ ରୋଦ୍ଦୁର ବୋଲି, ଭିନସ୍ର ମୁଭି ସେଇଟା, ବେଙ୍ଗଲର। ସେଇଟା ମୁଁ ଶାନଜୀଙ୍କ ସହିତ ଗାଇଥିଲି ଏବଂ ସେ ପୁରା ଫିଲ୍ମରେ ଆଶା ଭୋସଲେ, ଇରଫାନ, ଶାନ, ଅଭିଜିତ ଭଟ୍ଟାଚାର୍ଯ୍ୟ, ସବୁ ବଲିଉଡ଼ ସିଙ୍ଗରଙ୍କ ଭିତରେ ଓନ୍ଲି ମାନେ ନ୍ୟୁ କମର ୱାଜ୍ ମି, ମାନେ ବେଙ୍ଗଲ ଇଣ୍ଡଷ୍ଟ୍ରି କଥା କହିବି। ତ it was a great opportunity କି ମୁଁ ଶାନଜୀଙ୍କ ସହିତ ସେ ଫିଲ୍ମରେ ଗାଇଥିଲି।
ସେଇ ଗୀତରୁ, ବେଙ୍ଗଲୀ ଟ୍ରାକ୍ରୁ ଦୁଇ ପଦ।
तेरे बिना नहीं लगता कहीं जिया पिया রে, তোকে ছাড়া মন চায় না কিছু, তুই যে মন আমার, তোকে ছাড়া চাই না কিছু মন পিয়া রে।
ଦର୍ଶକ ବନ୍ଧୁ, ଆମେ ଅନ୍ତରାଙ୍କ ସହିତ ଆହୁରି କଥା ହେବା ଆଉ ଜାଣିବା ସେ ଗୀତ ଗାଇବା ପୂର୍ବରୁ କାହିଁକି କିଛି ଖାଆନ୍ତିନି, ଏଇ ବ୍ରେକ୍ ପରେ।
No tension.
ଆପଣ ଜାଣିଲେ ଯେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଉଛନ୍ତି ଆପଣ, ସେତେବେଳର ଫିଲିଙ୍ଗସଟା କେମିତି ଥିଲା?
ମୁଁ ଦୁଇଥର ପାଇଛି।
ହଁ, ଦୁଇ ଦୁଇଥର ପାଇଛନ୍ତି ଆପଣ।
ଷ୍ଟେଟ୍ ଆୱାର୍ଡ଼। ପ୍ରଥମ ଥର ଯେତେବେଳେ ପାଇଥିଲି, ଆହୁରି ଛୋଟ ଥିଲି ସେତେବେଳେ, ମାନେ I was called to be the youngest to achieve state award. ତ ସେତେବେଳେ ଆକ୍ଚୁଆଲି ମୁଁ କିଛି ଜାଣିନଥିଲି, ମାନେ ଷ୍ଟେଟ୍ ଆୱାର୍ଡ଼ଟା ଗୋଟେ ଏତେ ବଡ଼ ଆୱାର୍ଡ଼, ସବୁ ଆର୍ଟିଷ୍ଟ ମାନେ ଡ୍ରିମ୍ କରନ୍ତି କି ତାଙ୍କୁ ଷ୍ଟେଟ୍ ଆୱାର୍ଡ଼ ମିଳିବ। ମୋର ମନେ ଅଛି ଏବେ ବି, ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ପାଇଲି, ମୁଁ ଗୋଟେ ମୋ ଭାଇଙ୍କର ବାହାଘରରେ ଆଉଟ୍ ଅଫ୍ ଷ୍ଟେସନ୍ ଥିଲି ଏବଂ ସେଠି ନେଟୱାର୍କ ଭଲସେ ଆସୁନଥିଲା। ଆଉ ଯେତେବେଳେ ମୁଁ ଫୋନ୍ଟା ନେଟୱାର୍କ ଏରିଆକୁ ଆସିଲା, ଫୋନ୍ଟା ଖୋଲିଲି, ମାଇ ଫୋନ୍ ଲିଟରାଲି ବର୍ଷ୍ଟେଡ଼। ମାନେ ମୁଁ ଫୋନ୍ଟା ଖୋଲିଲା ବେଳକୁ ମିସ୍ଡ କଲ୍ସ, ମେସେଜେସ୍, ମାନେ ମୁଁ ହଠାତ୍ ବୁଝିପାରିଲିନି କ'ଣ ହେଇଛି, କାହିଁକି ଆସୁଛି ଏତେ ଜିନିଷ।
ଏତେ ସାରା, ହଁ।
ତାପରେ ମୋତେ ଜଣେ ସାଙ୍ଗ କଲ୍ କରିକି କହିଲା କି ତୁ ଟିଭି ଲଗେଇକି ଦେଖେ। ମୁଁ ଟିଭିଟା ଅନ୍ କଲା ବେଳକୁ ମୋ ନାଁ ବାରମ୍ବାର ଫ୍ଲାସ୍ ହେଉଥିଲା ଏବଂ କହୁଥିଲେ। ସେତେବେଳେ ମୁଁ ଭାବିଲି, ଆରେ ଏଇଟା କ'ଣ? ତା ଆଗରୁ ମୁଁ ଅଲମୋଷ୍ଟ ସବୁ ଆୱାର୍ଡ଼ ପାଇଥିଲି, ବଟ୍ ଷ୍ଟେଟ୍ ଆୱାର୍ଡ଼ ପାଇନଥିଲି। ତ ମୋତେ ଲାଗିଲା ଏତେ ବଡ଼, ଏତେ କ'ଣ?
ମାନେ ଷ୍ଟେଟ୍ ଆୱାର୍ଡ ବିଷୟରେ ସେମିତି କିଛି ଜଣା ନଥିଲା ଆପଣଙ୍କୁ?
ସେମିତି ବହୁତ ବେଶୀ ବହୁତ ଗୁଡ଼େ ଜିନିଷ ମୋ ଲାଇଫରେ ଏମିତି ହେଇଛି ଯୋଉଗୁଡ଼ାକ ମୁଁ ପାଇଲା ପରେ ରିଏଲାଇଜ୍ କରିଛି କି ଏଇଟା କେତେ ବଡ଼ ଜିନିଷ ବୋଲି। ତ ତାପରେ ଯେତେବେଳେ ବାର ବାର ଚ୍ୟାନେଲ୍ସରୁ ଫୋନ୍ ଆସିଲା ଇଣ୍ଟରଭ୍ୟୁ ପାଇଁ କି ଏ ପାଇଁ କି ଷ୍ଟେଟ୍ ଆୱାର୍ଡ଼ ପାଉଛନ୍ତି, ତାପରେ ଯେତେବେଳେ ମୁଁ ଆୱାର୍ଡ଼ ରିସିଭ୍ କରିବାକୁ ଗଲି, ସେଇ ଯେଉଁ ମାନେ ମାହୋଲଟା ଦେଖିଲି ଯେଉଁଠି, ମାନେ ସେତେବେଳେ ମୁଁ ରିଏଲାଇଜ୍ କଲି ଯେ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆପଣଙ୍କୁ କିଛି ଆକ୍ନଲେଜ୍ କରେ। ତାପରେ ମୁଁ ଜାଣିଲି, ଆଚ୍ଛା, ଷ୍ଟେଟ୍ ଆୱାର୍ଡ଼, ନ୍ୟାସନାଲ୍ ଆୱାର୍ଡ଼ ଯେଟା ମାନେ ଷ୍ଟେଟ୍ ମୋତେ ଦେଉଛି, ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ କରୁଛି। ତାପରେ ରିଏଲାଇଜ୍ ହେଲା କି ଆରେ, ମାନେ ମୁଁ ଜାଣି ବି ନଥିଲି କି ଏଇଟା। ସେକେଣ୍ଡ ଟାଇମ୍ ଯେତେବେଳେ ପାଇଲି, ଡେଫିନେଟଲି ସେ ଗୋଟେ ଥର ପାଇସାରିଥିଲି। ଆଉ ଯେମିତି କହିଲି, ସାଥୀ ତୁ ଫେରିଆର ଗୀତଟି ମୋ ପାଇଁ ବହୁତ ସ୍ପେଶାଲ, ବହୁତ ବହୁତ ଭଲ ଲାଗିଥିଲା। ଆଉ ଗୋଟେ ଭଲ ଗୀତକୁ ରେକଗ୍ନିସନ୍ ମିଳିଲା, ସେଥିପାଇଁ ବହୁତ ଖୁସି ଥିଲି। ସେକେଣ୍ଡ ଟାଇମ୍ ଆହୁରି ଖୁସି ଲାଗିଲା ଯେ ଏତେ କମ୍ ବର୍ଷର ଜର୍ଣ୍ଣି ଭିତରେ ଦି ଥର ଷ୍ଟେଟ୍ ଆୱାର୍ଡ଼ ମିଳିଲା ମୋତେ।
ଅନ୍ତରା, ଆପଣଙ୍କର ବାପା ମୋହିତ ଚକ୍ରବର୍ତ୍ତୀ ଜଣେ ଗୀତିକାର। ଆପଣ ତାଙ୍କର ଗୀତ ବହୁତ ହି କମ୍ ଗାଇଛନ୍ତି। ମାନେ ବାବା ଦିଅନ୍ତିନି, ବାପ ଝିଅ ଗୋଟେ ଘରେ ଅଛୁ, ପଇସା କମ୍ ଆସିବ ବୋଲି, ନା ଆପଣ ଗାଆନ୍ତିନି?
ଏଇଟା ଗୋଟେ ଇନଫର୍ମେସନ୍ ଟୁ ଏଭ୍ରିୱାନ୍, ଯିଏ ଗୀତ ଲେଖେ ସେ ଗୀତ ଦିଏନି। ଗୀତଟା music director, film director, producer ମାନେ ଦିଅନ୍ତି। ପ୍ରଡ୍ୟୁସର ଏବଂ ମ୍ୟୁଜିକ୍ ଡିରେକ୍ଟର ଚୁଜ୍ କରନ୍ତି କିଏ ଗୀତ ଲେଖିବେ ଏବଂ କିଏ ଗୀତ ଗାଇବେ। ଲିରିସିଷ୍ଟ କେବେ ଡିସାଇଡ୍ କରେନି ଯେ କିଏ ଗୀତ ଗାଇବ, ସିଏ ଗୀତ ଲେଖି ଦିଅନ୍ତି। ମୁଁ ଯେତେବେଳେ କାମ କରିବା ଷ୍ଟାର୍ଟ କଲି, ସେତେବେଳେ ମୋଷ୍ଟଲି ବାବା ପୋଏଟ୍ରି ଆଡ଼କୁ ଅଧିକା ପଳେଇ ଯାଇଥିଲେ। ସେ ଆଉ ମୁଭି ଗୀତ ବେଶୀ ଲେଖୁନଥିଲେ। ତ ତାଙ୍କର ଗୋଟେ ଅଲଗା କରିୟର, ମୋର ଗୋଟେ ଅଲଗା କରିୟର। ମୋତେ ଖୁସି ଲାଗେ କି ମୁଁ ତାଙ୍କ ଗୀତ ବି ଗାଇବାର ସୌଭାଗ୍ୟ ପାଇଛି, କିନ୍ତୁ ବହୁତ ବେଶୀ ଗାଇନି। I guess all India ରେଡ଼ିଓରେ ତାଙ୍କର ସଜଫୁଲ ଗାଇଥିଲି ମୁଁ ଫର୍ଷ୍ଟ। ତାପରେ ରାଜୁ ଆୱାରା ମୁଭି ପାଇଁ ମୋର ସୋଲୋ ଆଲବମ୍, ଏମିତି ଅଳ୍ପ ଦି ତିନିଟା ହିଁ ମୁଁ ଗାଇଛି, ବହୁତ ବେଶୀ ଗାଇନି।
ଅନ୍ତରା, ସମସ୍ତେ କୁହନ୍ତି ଯେ ମାନେ ଖାଇସାରିଲା ପରେ ପେଟ ଫୁଲ୍ ହେଲା, ପେଟ ଶାନ୍ତି, ମନ ଶାନ୍ତି, ତାପରେ ଗୀତ ଗାଆନ୍ତି। କିନ୍ତୁ ଅନ୍ତରା ଠିକ୍ ଓଲଟା କରନ୍ତି।
ମୋର କାମ କ'ଣ? ଗୀତ ଗାଇବା। ତ ସେଇଟା ମୋର ଫର୍ଷ୍ଟ ପ୍ରାୟୋରିଟି। ତ ଯଦି ମୋ ଆଉ ଖାଇବାଟା ମୁଁ ଏମିତି ପାଇଁ ଖାଏନି ଯେ ଜଷ୍ଟ ଖାଇଦେବି ଆଉ ତାପରେ ଗୀତ ବଞ୍ଚ, ନାଇଁ, ମୁଁ ଖାଇବାଟାକୁ ଏନ୍ଜୟ କରିକି ଖାଏ। ତ ଯଦି ମୋ ମୁଣ୍ଡରେ ଟେନସନ୍ ଅଛି କି ମୋ ଗୀତଟା ସରିନି ଆଉ ଗୀତଟା କେମିତି ଯିବ, କେମିତି ଗାଇବି, ତ ମୁଁ ଖାଇପାରିବିନି ଭଲରେ। ତ ସେ ଖାଇଲା ବେଳେ ମୁଁ ଟେନସନରେ ଖାଇବି, ତ ସେ ଖାଇବାର କିଛି ମାନେ ନାହିଁ। ତ ମୁଁ ଗାଇଦେଲି, ଗୀତଟା ମୋର ସରିଗଲା, ମୁଁ ଟେନସନ୍ ଫ୍ରି ହେଇଗଲି, ଏବେ ମୁଁ ଖୁସିରେ ଖାଇପାରିବି।
କାମ ସରିଲା ତ ମୁଁ ଆରାମସେ ବସିକି ଖାଇବି।
ହଁ, ରିଜନ୍, ହଁ।
ଏଇଟା ହଉଛି ରିଜନ୍। ଏବେ ରିସେଣ୍ଟ ଆପଣଙ୍କର ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଇଛି ଫେରିଆ। ତା ଦେହରେ ଗୋଟେ ଆପଣଙ୍କର ବହୁତ ହି ସୁନ୍ଦର ଟ୍ରାକ୍ ଅଛି। ସେଇ ଗୀତର ଦୁଇ ପଦ।
ତୁ ଯଦି ଫଗୁଣ ଫେରୁନୁ କାହିଁକି, ତୁ ଯଦି ଶ୍ରାବଣ ଝରୁନୁ କାହିଁକି, ତୁ ଯଦି ନଈଟେ ମୁଁ ପରା ଦରିଆ, ଫେରିଆ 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 ଫେରିଆ, ତୋ ଲାଗି ପିଆସି ମୋ ମନ ଦରିଆ।
ବହୁତ ହି ବଢ଼ିଆ ଅନ୍ତରା, ଏମିତି ଗୀତ ଗାଉଥାନ୍ତୁ, ଶ୍ରୋତାଙ୍କ ମନ ଜିଣୁଥାନ୍ତୁ।
Thank you.
ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ସେଥିରେ ଆପଣଙ୍କର ମାନେ ଅଭିନୟର ଝଲକ ବି ଦେଖି ସାରିଲେଣି ସମସ୍ତେ। କେବେ ଇଚ୍ଛା ହେଇନି?
ନାଇଁ, ମୋତେ ଲାଗେ ଯେ ଯିଏ ଯେଉଁ କାମଟା ମାନେ ଇଣ୍ଡଷ୍ଟ୍ରିରେ ଯାହାର ଯେଉଁ କାମ, ସେଇ କାମରେ ସେମାନେ ବେଷ୍ଟ।
ହଁ। ହୁଁ।
ଏବେ ଯଦି ଆକ୍ଟ୍ରେସ୍ ମାନଙ୍କୁ କୁହାଯିବ ଗୀତ ଗାଇବା ପାଇଁ, ସିଙ୍ଗର ମାନଙ୍କୁ ଆକ୍ଟିଂ କରିବାକୁ କୁହାଯିବ, ସିଚୁଏସନଟା ଯାହା ଏବେ ମାନେ ମୋତେ ଆକ୍ଟିଂ କରିବାକୁ କୁହାଗଲେ ସିଚୁଏସନଟା ସେଇଆ।
ହଁ। ହୁଁ। ହୁଁ। ଦୁଇ ଦୁଇ ଥର ଷ୍ଟେଟ୍ ଆୱାର୍ଡ଼ ପାଇଥିବା ଅନ୍ତରାଙ୍କର ଆଗାମୀ ଲକ୍ଷ୍ୟ କ'ଣ ଅଛି?
I have just started my career.
ହୁଁ।
ମୁଁ କହିବି ଯେ ବହୁତ କିଛି ଇଚ୍ଛା ଅଛି ବଲିଉଡ଼ ପାଇଁକି। କିଛି ଦୁଇଟା ହିନ୍ଦୀ ଫିଲ୍ମ ଗାଇଛି, ସେ ମୁଭିଜ୍ ରିଲିଜ୍ ହେବା ଉପରେ ଅଛି।
ହୁଁ।
ଓଡ଼ିଶାର ନାଁ ବେସିକାଲି ବାହାରେ ରେପ୍ରେଜେଣ୍ଟ କରିବାର ଇଚ୍ଛା ଅଛି।
ହୁଁ ହୁଁ।
ଆହୁରି ଡିଫରେଣ୍ଟ କଣ୍ଟ୍ରିଜ୍ରେ ପରଫର୍ମ କରିବାର ଇଚ୍ଛା ଅଛି। ମୁଁ ଅଲରେଡ଼ି 5-7ଟା କଣ୍ଟ୍ରି ବୁଲିଛି, ପରଫର୍ମ କରିଛି। ଆହୁରି କଣ୍ଟ୍ରିଜ୍ରେ ଓଡ଼ିଶାର ନାଁକୁ ରେପ୍ରେଜେଣ୍ଟ କରିବାର ଇଚ୍ଛା ଅଛି।
ଆପଣଙ୍କ ଲଭ୍ ଲାଇଫ୍ ବିଷୟରେ, ମାନେ ଆପଣ ଲଭ୍ ମ୍ୟାରେଜ୍କୁ ପ୍ରିଫର୍ କରିବେ ନା ଆରେଞ୍ଜ ମ୍ୟାରେଜ୍କୁ?
ସେଇଟା ତ ଏବେ ମାନେ ମୋର ସ୍ପେସ୍ରେ ନାହିଁ, ତ ମୁଁ କହିପାରିବିନି ସେସବୁ ବିଷୟରେ କିଛି ବି।
ହଁ।
ଏବେ ମ୍ୟୁଜିକ୍ ହିଁ ମୋର ଲଭ୍।
ତାହେଲେ ମାନେ ଅନ୍ତରାଙ୍କର ଡ୍ରିମ୍ ବୟ କେମିତି ହେଇଥିବା ଦରକାର?
କିଛି ଭାବିନି ଏବେ। ମ୍ୟୁଜିକ୍ ସି ଅନେଷ୍ଟଲି ଏଇଟା କହିଲେ ଲୋକ ଭାବିବେ ଡିପ୍ଲୋମାଟିକ୍, ବଟ୍ ଆକ୍ଚୁଆଲି କିଛି ଭାବିନି, କାରଣ I am too occupied.
ହଁ। ହୁଁ ହୁଁ।
ମାନେ ମ୍ୟୁଜିକ୍ ମୋତେ ଏତେ ଅକ୍ୟୁପାଏଡ଼୍ ରଖିଛି ମୋ କାମରେ ଯେ ମୁଁ ଅଲଗା କିଛି ଭାବିବାର ସମୟ ହିଁ ପାଏନି।
ହୁଁ ହୁଁ।
ତୁ ଯଦି ବରଷା ବରସିବୁ ଦିନେ, ଭରସା ଅଛି ରେ ମୋର। ହସୁ ହସୁ କେବେ ଲୁହ ଝରିଗଲେ, ମନେ ମୁଁ ପଡ଼ିଛି ତୋର। ଏ ସମ୍ପର୍କ ନୁହେଁ ଗୋଟେ ଦିନର, ତୁ ଫେରିଆ ଭାବି ଥରେ ନିଜର। ମୋ ଠାରୁ ବେଶୀ ଭଲ ପାଇବା ପାଇବୁନି ତୁ କେବେ କାହାର। ତୁ ଯଦି ବରଷା ବରସିବୁ ଦିନେ, ଭରସା ଅଛି ରେ ମୋର। କେବେ ବୁଝିବୁ ପ୍ରେମକୁ ମୋର, କେବେ ବୁଝିବୁ ପ୍ରେମକୁ ମୋର।
ଦର୍ଶକ ବନ୍ଧୁ, ଅନ୍ତରାଙ୍କ ସହିତ ଆହୁରି କଥା ହେବା ଆଉ ମଜାମସ୍ତି ବି କରିବା, କିନ୍ତୁ ଏଇ ବ୍ରେକ୍ ପରେ।
No tension.
ଏତେ ରୋମାଣ୍ଟିକ୍ ଗୀତ ବୋଲିଲେ, ଇମୋସନାଲ୍ ଗୀତ ବି ବୋଲିଲେ, ଗୋଟେ ଡାନ୍ସ ଟ୍ରାକ୍। ମୁଁ ଚୁଲବୁଲି ଚୁଲବୁଲି ପ୍ରଜାପତି ଅଛି, ଡିଜେ ବାଲା ବାବୁ ଅଛି, ବହୁତ ସାରା ଅଛି।
ଆଚ୍ଛା, ଓକେ ଓକେ ଓକେ, ଡିଜେ ବାଲା ଶୁଣେଇ ଦଉଛି ତାହେଲେ।
ଓକେ, ଡନ୍।
ଆରେ ମୋ ହିରୋ ଲାଗୁଛୁ ଭାରି ଫ୍ରେଶ, ହଁ ମନ କହୁଛି ଖେଳିବୁ ଲମ୍ବା ରେସ୍। ଥରେ ବନି ଯା ମୋର ସୈୟା, ଧରି ପକା ମୋ ବୈୟା, ଚଲ ଖୁଲ୍ଲମ ଖୁଲ୍ଲା କରିବା ରୋମାନ୍ସ। ହିରୋ ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ହିରୋ ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଟିକେ ଡାନ୍ସ କରିଦେବା କି ଅନ୍ତରା? ଆଉ କିଛି କ୍ୱେଶ୍ଚିନ୍ସ ଅଛି, ଏକଦମ ଫଟାଫଟ ଆନ୍ସର ଦେବେ। ଏଇଟା ହେଉଛି rapid fire round.
Okay.
Date of birth?
7th October.
Okay. Nick name?
Chikli.
Chikli. ବାବା ଡାକନ୍ତି ନା ମା ଡାକନ୍ତି?
ସମସ୍ତେ ଡାକନ୍ତି। ମୋ ନିକନେମ୍ ଚିକଲି ଆକ୍ଚୁଆଲି।
ଓକେ।
ଆକ୍ଚୁଆଲି ତାର ଗୋଟେ ମାନେ ରିଭଲ୍ୟୁସନ୍ ଅଛି।
ହଁ ହଁ।
ଫାର୍ଷ୍ଟ ଗୋବିନ୍ଦାଙ୍କ ନାଁ ଚିଚି, ଚିଚିରୁ ମୋ ନାଁଟା ଚିକି ଦିଆ ହେଇଥିଲା, ଚିକିରୁ ଚିକଲି ହେଲା, ତ ଚିକଲି ରହିଗଲା ତାପରେ।
ଆଚ୍ଛା। ଆରେ ବାପରେ। Favourite home food?
Favourite home food, ମାଙ୍କ ହାତ ରନ୍ଧା ମାଛ ତରକାରୀ।
ହୁଁ। ମାଛ।
ହଁ।
Favourite street food?
Everything, ଦହିବରା, ଆଳୁଦମ, ଗୁପଚୁପ, ରୋଲ, ଚାଟ୍ ସବୁ।
ହୁଁ। ଦେଖିଲେ ଜଣାପଡ଼ୁନି ଜମା ବି ଷ୍ଟ୍ରିଟ୍ ଫୁଡ଼୍ ଖାଉଥିବେ ବୋଲି ଆପଣ।
ଆସନ୍ତୁ ଥରେ ଆମ ଘର ଆଡ଼କୁ, ଦେଖିଲେ ଜାଣିପାରିବେ।
ମାନେ ଗୋଟେ କାନ୍ଥ ତିଆରି କରିବାକୁ 11 ଜଣ ଲୋକଙ୍କୁ 11 ଦିନ ଲାଗୁଛି, ସେଇ କାନ୍ଥ ତିଆରି କରିବାକୁ 20 ଜଣ ଲୋକଙ୍କୁ କେତେ ଦିନ ଲାଗିବ?
ହୁଁ ହୁଁ ଆଉ ଅଧା ଲାଗିବ ବୋଧେ, 5-6 ଦିନ ଲାଗିବ ବୋଧେ ଆଉ।
5-6 ଦିନ?
ହଁ।
ସିଓର, ପକ୍କା?
ମୁଁ LRDI question ପଚାରୁଛନ୍ତି ମତେ, କ୍ୟାଟ୍ ଏକ୍ଜାମ ଦେଲା ଭଳିଆ ଲାଗୁଛି।
ସିଓର ତ?
ହଁ।
କହିବେ? ଅଲରେଡ଼ି କାନ୍ଥ ତିଆରି ହେଇଯାଇଛି ତ ପୁଣି ଆଉ କାହିଁକି 20 ଜଣ ତିଆରି କରିବେ? ଘରର ଫେଭରେଟ୍ ପ୍ଲେସ୍?
ଘରର ଫେଭରେଟ୍ ପ୍ଲେସ୍, ମୁଁ ଠାକୁର ଘରେ ବହୁତ ବେଶୀ ସମୟ ନଥାଏ, ବଟ୍ ମୋତେ ସେଇଟା ବହୁତ ପିସଫୁଲ୍ ଲାଗେ।
ହୁଁ।
ମାନେ ଯେତେବେଳେ ଖୁସିରେ ଥାଅ କି ଦୁଃଖରେ ଥାଅ, ତମେ ଯାଇକି ଠାକୁରଙ୍କ ପାଖରେ ସବୁ, ତ ସେଇଟା।
ହୁଁ।
ଅଦରୱାଇଜ୍ ମୋର ଗୋଟେ କର୍ଣ୍ଣର ଅଛି ଘରେ ଯେଉଁଠି ମୋର ସବୁ ଆୱାର୍ଡ଼ସ୍ ଥୁଆ ହେଇଛି, ସେଇଟା ଗୋଟେ ଦେଖିଲେ ଖୁସି ଲାଗେ।
ହୁଁ ହୁଁ।
ହଁ।
ଏମିତି ଗୋଟେ ନାଁ କୁହନ୍ତୁ ଯେଉଁଥିରେ ବୋଥ୍ ମାନେ ତାଲା ଆଉ ଚାବି ଥିବ।
ଲକି।
ୟେସ୍, ଠିକ୍ ଅଛି, ଏକଦମ ଠିକ୍ ଅଛି। ଏମିତି କ'ଣ ଅଛି ଯାହାକୁ ଅନ୍ଧ ବି ଦେଖିପାରେ?
ସ୍ୱପ୍ନ।
ହଁ।
ହୁଁ।
ସିଓର, ପକ୍କା?
ଏମିତି ଗୋଟେ ଜିନିଷ ଯୋଉଟା ଅନ୍ଧ ବି ଦେଖିପାରିବ, ଡ୍ରିମ୍ ଦେଖିପାରିବ।
ଆପଣଙ୍କ କିପ୍ୟାଡ଼ରେ ଯେତିକି ସାରା ନମ୍ବର ଅଛି, ତାକୁ ଇଣ୍ଟୁ କଲେ କେତେ ହେବ?
1 into 2 into 3 into 4 into 5 into, calculator କାଢ଼ିବି?
ହଁ, କାଢ଼ନ୍ତୁ।
ଆଚ୍ଛା, 1 into 2 into 3 into 4 into 5 into 6 into 7 into 8 into 9 into 0 ବି କରିବାକୁ ପଡ଼ିବ ନା?
ମୁଁ ସବୁ ନମ୍ବର କହିଛି।
ହଁ, 0 ବି ଗୋଟେ ନମ୍ବର, 0।
ଫାଇନାଲି ମାନେ କପି କରିକି ପାସ୍ ହେଲେ। ଆଉ କିଛି କ୍ୱେଶ୍ଚିନ୍ସ ଅଛି, ଆଉ ହଇରାଣ କରିବିନି। ଆପଣଙ୍କ ପାଖରେ ଏଇଠି ଦୁଇଟା ଷ୍ଟିକ୍ ଅଛି, ୟେସ୍ ନୋ ଧରନ୍ତୁ, ଯାହା ପଚାରିବି ୟେସ୍ ନୋରେ ଆନ୍ସର୍ ଦେବେ। ଅନ୍ତରାଙ୍କର ଫେଭରେଟ୍ ସୁ ଛିଣ୍ଡିଗଲେ ଫେଭିକ୍ୱିକ୍ ଲଗେଇକି ୟୁଜ୍ କରନ୍ତି? ୟେସ୍।
କରିଛି ସ୍କୁଲ ବେଳେ।
ଗୁପଚୁପ୍ ଖାଇସାରିବା ପରେ ଭାଇନାଙ୍କୁ, ଭାଇନା ଆଉ ଗୋଟେ ଶୁଖା ଦିଅନ୍ତୁ ତ ମାଗନ୍ତି?
ସବୁବେଳେ, ଏବେ ବି।
ଥରେ ପିନ୍ଧିଥିବା ଡ୍ରେସ୍ ନ ଧୋଇକି ଆଉ ଥରେ ପିନ୍ଧନ୍ତି?
ହଁ, ମାନେ ମୁଁ ଯୋଉ ଗାଉନ୍ ବାଉନ୍ ପିନ୍ଧେ ଶୋଜରେ।
ୟେସ୍, ହଁ।
ହଁ, ମାନେ ମୁଁ ଯୋଉ ଗାଉନ୍ ପିନ୍ଧେ ଶୋଜରେ, ଯୋଉଟା କି ଏତେ ଏତେ ବଡ଼ ଥାଏ, ଯୋଉଟା ଗୋଟେ ଟ୍ରଲିରେ ଗୋଟେ ଡ୍ରେସ୍ ହୁଏ, ସେଗୁଡ଼ା କଚା ହୁଏନି। ମ୍ୟାକ୍ସ ଟୁ ମ୍ୟାକ୍ସ ଦିଥର ପିନ୍ଧିପାରିବି, ତାଠୁ ଅଧିକା ପିନ୍ଧିପାରିବିନି, because repeat ଆମେ କରିପାରିବୁନୁ ବେଶୀ ଡ୍ରେସ୍। ତ ସେଗୁଡ଼ା ଗୋଟେ ଦିଥର ହିଁ ପିନ୍ଧା, ସେଟା କାଚି ହବନି, ଏନିୱେ ଧୋଇ ହବନି, ସେଟା ଡ୍ରାଇ ୱାଶ ହିଁ ହବ ଏନିୱେ।
ଓକେ, କେବେ ଏମିତି ହେଇଛି, ମାନେ ଷ୍ଟେଜ୍ ଶୋରେ ଆପଣ ଆପଣଙ୍କର ନିଜର ଗୀତ ଗାଉଛନ୍ତି ଆଉ ଲିରିକ୍ସ ଭୁଲି ଯାଇଛନ୍ତି?
ହଁ, ହୁଏ, because ବେଳେବେଳେ କ'ଣ ହୁଏ ନା, ଧରନ୍ତୁ ବହୁତ ଗୁଡ଼ିଏ ଗୀତର ପ୍ରେସର ଅଛି, ଲୋକ ଚିଲଉଛନ୍ତି, ବହୁତ କ୍ରାଉଡ୍ ଅଛି, ଆଉ ହଠାତ୍ ପୁରା ବ୍ଲାକ୍ ଆଉଟ୍ ହେଇଯାଉ ଆମେ। ବେଳେବେଳେ ସେଟା ହୁଏ, ସବୁ ଆର୍ଟିଷ୍ଟଙ୍କ ସହିତ ହୁଏ। ତ ଏମିତି, ବଟ୍ ମୋର ଗୋଟେ ବହୁତ ଭଲ ପାୱାର ଅଛି ଯେ ମୁଁ ଭୁଲିଗଲେ ମୁଁ ସେଠି ଯେହେତୁ ଲିରିସିଷ୍ଟଙ୍କ ଝିଅ, କିଛି ତ ଫାଇଦା ମୁଁ ଉଠେଇ ପାରିବି, ତ ମୁଁ ଷ୍ଟେଜ୍ରେ ମୁଁ ସେଇଠି ଲିରିକ୍ ବଦଳେଇ ଦିଏ, ମୁଁ କମ୍ପ୍ଲିଟଲି ନୂଆ ଲିରିକ୍ ଗାଇ ଦେଇକି ପଳେଇ ଆସେ।
ଆଉ କେବେ ଏମିତି ହେଇଛି, ମାନେ ସାଙ୍ଗସାଥି ହୁଅନ୍ତୁ କି ଫ୍ୟାମିଲି ଫଙ୍କସନ୍ ହଉ, ଫ୍ରିରେ ଗୀତ ଗାଇବାକୁ ପଡ଼ିଛି?
ଫ୍ରି ମାନେ ଦେଖନ୍ତୁ, ସେଟା ପରଫର୍ମାନ୍ସ ତ କହିବିନି। ଧରନ୍ତୁ ମୁଁ ଗୋଟେ ସାଙ୍ଗ ଘରକୁ ଯାଇଛି, ସେମାନେ ଦିପଦ ଗାଇବାକୁ କହିଲେ, ସେମିତି ମୁଁ ଗାଇଛି। ଏମିତି ମୁଁ ପର୍ସନାଲ ଇଭେଣ୍ଟସ୍ କରେନି, ମାନେ କ'ଣ କହିବି, ଯୋଉ ପର୍ସନାଲି କାହା ପାଇଁ କି କାହାର ବାହାଘର, ମୁଁ ସେ ଇଭେଣ୍ଟସ୍ କରେନି। ତ ମୋତେ ସେଥିପାଇଁ ସେଟାକୁ ମୁଁ ଫ୍ରିରେ ଗାଇବା ବା ପଇସା ନେଇ ଗାଇବା ବିଷୟରେ କହିପାରିବିନି।
କିଏ କେବେ ଆପଣଙ୍କ ସହିତ ପ୍ରାଙ୍କ କରିଛନ୍ତି ଆଉ ଆପଣଙ୍କୁ ବହୁତ ରାଗ ଲାଗିଛି?
ହଁ, ମାନେ ମୋ ସହିତ ଏମିତି ନର୍ମାଲି କରୁଥାନ୍ତି ଆମ ଇଣ୍ଡଷ୍ଟ୍ରିରେ ବି ସମସ୍ତେ, ଫୋନ୍ କରିକି ପ୍ରୋଗ୍ରାମ ଅଛି, ଇଏ ଅଛି, ସେ ଅଛି, ଏମିତି କରନ୍ତି, ଏଥିରେ ରାଗ ଲାଗେ।
ଓକେ ଅନ୍ତରା, ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା।
Thank you, ମୋତେ ବି ଭଲ ଲାଗିଲା।
ଆପଣ ଏମିତି ଗୀତ ଗାଉଥାନ୍ତୁ, ଶ୍ରୋତାଙ୍କ ପାଖରେ ସବୁବେଳେ ଥାଆନ୍ତୁ। ଯିବା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ଛୋଟ ଉପହାର ଅଛି। ଏଇଟା ହେଉଛି ସୁମା ରିଅଲ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ୍, ପ୍ରମେୟ ଏବଂ ନ୍ୟୁଜ୍ 7 ତରଫରୁ ଆପଣଙ୍କୁ ଗୋଟେ ବର୍ଷ ପାଇଁ ପ୍ରମେୟ ପେପର ଉପହାର।
Thank you.
ଦର୍ଶକ ବନ୍ଧୁ, ଇଏ ଥିଲେ ଆମ ସମସ୍ତଙ୍କର ଫେଭରେଟ୍, ଆପଣଙ୍କର ଫେଭରେଟ୍ ସିଙ୍ଗର ଅନ୍ତରା। ତାଙ୍କ ସହିତ କଥା ହେଲେ ବହୁତ ହି ଭଲ ଲାଗିଲା, ବହୁତ ହି ମଜା ଆସିଲା। ନେକ୍ସଟ ଏପିସୋଡ଼ରେ ଆଉ ଜଣେ ଅତିଥିଙ୍କ ସହିତ କଥା ହେବା ଆଉ ତାଙ୍କୁ ଟେନସନ୍ ବି କରିବା। ରହୁଛୁ, ନମସ୍କାର।
No tension.
Presenting sponsor.
Khimji Jewels.